ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଶରତ ନଈ କୂଳେ ଏବଂ ଯାହାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ବୁଝା ପଡ଼ୁଛି ପିଲାମାନେ? ଏଠାରେ କବି କ'ଣ ଲେଖିଛନ୍ତି ଦେଖ। ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ର ତରୁ ମୂଳେ। ଆମ୍ର, ଆମ୍ର ମାନେ କ'ଣ? ଆମ୍ବ। ତରୁ ମାନେ ଗଛ। ଶରତ, ଏଠି କେଉଁ ଋତୁର ବର୍ଣ୍ଣନା କରାଯାଇଛି? ଶରତ ଋତୁର। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ। ନୟନ, ନୟନ ମାନେ କ'ଣ? ଆଖି। ନୟନ ମମ ଭ୍ରମର ସମ, ଭ୍ରମର ମାନେ ଭଁର, ବୁଝା ପଡ଼ୁଛି? ମାଧୁରୀ ଚାଖି ବୁଲେ। କ'ଣ କହିଛି? ମାଧୁରୀ ମାନେ ଏଠି ମଧୁରତା। ବୁଝା ପଡ଼ୁଛି ପିଲାମାନେ? ଏଠାରେ କବି କ'ଣ କହିଛନ୍ତି? କବି କହିଲେ ଶରତ ନଈ କୂଳେ ମାନେ ଶରତ ଋତୁରେ ନଈ କୂଳରେ ଥିବା ଏକ ସୌନ୍ଦର୍ଯ୍ୟମୟ ଆମ୍ବ ଗଛର ଏକ ଛାଇ ତଳେ କିଏ ବସିଛନ୍ତି? କବି। କ'ଣ କହିଲେ ଦେଖ, ବସିଛି ମୁଇଁ ଛାଇ ଛଇଳ ଆମ୍ର ତରୁ ମୂଳେ, ମାନେ ଆମ୍ବ ଗଛର ଛାଇର ତଳେ କିଏ ବସିଛନ୍ତି? କବି ବସିକି କ'ଣ କରୁଛନ୍ତି? ପ୍ରକୃତିର ସବୁଜ କୋଳ ଏମର ମନ ହେଉଛି ଭୋଳ, ମାନେ ପ୍ରକୃତିର ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ଦେଖି ତାଙ୍କ ମନ ବିଭୋର ହୋଇ ଉଠିଛି। ଏବଂ କ'ଣ କହିଛନ୍ତି? ନୟନ ମମ ଭ୍ରମର ସମ, ମାନେ କବି କହିଛନ୍ତି ମୋ ଆଖି ଦୁଇଟି କେଉଁଭଳି? ଭଅଁର ଭଳି ମାଧୁରୀ ଚାଖି ବୁଲେ। କ'ଣ କହିଲେ ଦେଖ, ଭଅଁର କ'ଣ କରେ? ଫୁଲରୁ ଫୁଲ ଉଡ଼ି ବୁଲି କ'ଣ କରେ? ତାର ମହୁକୁ କ'ଣ କରେ? ସଂଗ୍ରହ କରେ, ତାର ମଧୁରତାକୁ ସଂଗ୍ରହ କରେ। ସେହିପରି ଭାବରେ କ'ଣ କହିଲେ? କବିଙ୍କ ଆଖି ଦୁଇଟି ଭଅଁର ଭଳି ଚାରିଆଡ଼େ ବୁଲି କ'ଣ କରୁଛି? ପ୍ରାକୃତିକର ସୌନ୍ଦର୍ଯ୍ୟକୁ ଅନୁଭବ କରୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଶ୍ୟକୁ ଦେଖୁଛନ୍ତି ବୋଲି ଏଠାରେ କବି କହିଛନ୍ତି। ବୁଝିପାରିଲ ପିଲାମାନେ, ଏଠାରେ କବି କ'ଣ କହିଲେ? ଦେଖ ପିଲାମାନେ, ଏଠାରେ କବି କ'ଣ କହିଲେ? ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା, ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। ସମୀର ମାନେ କ'ଣ? ପବନ। ଝାସି ମାନେ ଝାସ ଦେବା। ଗୋଟିକ ଗୋଟି ପଡ଼ୁଛି ଲୋଟି ଚପଳ ଢେଉ ମାଳା। ଲୋଟି ମାନେ କ'ଣ? ଲୋଟି ମାନେ ହେବା ଗଡ଼ି ପଡ଼ିବା, ବୁଝା ପଡ଼ୁଛି? ଗଡ଼ି ପଡ଼ୁଛି। ଚପଳ ମାନେ ଚଳଚଞ୍ଚଳ। କ'ଣ କହିଲେ କବି? କବି ଏଠାରେ କହିଛନ୍ତି ଛାଇର ଆଲୁଅ ତଳେ ଲୁଚକାଳି ଖେଳ ମଧ୍ୟରେ କାହାର ଜଳଧାରା ବହି ଚାଲିଛି? ନଈର ଜଳଧାରା ବହି ଚାଲିଛି ଏବଂ ତାହା ଆଖିକୁ ବେଶ ମନୋହର ଦେଖା ଦେଉଛି। ଏବଂ ଆହୁରି କ'ଣ କହିଲେ? ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। ସେଇ ନଈର ଲହରୀ ମାଳରେ ପବନ କିପରି ବହୁଛି? ଧୀର ଗତିରେ ବହୁଛି ଏବଂ ସେଇ ପବନ ବେଗରେ ଗଛ ସବୁ ହଲୁଛି। ଗଛର ପତ୍ର ଗୁଡ଼ିକ ସବୁ ପବନରେ ହଲି କ'ଣ ହେଉଛି? ତଳକୁ ଝଡ଼ି ପଡ଼ୁଛି। ଏବଂ ଆହୁରି କ'ଣ କହିଲେ? ଗୋଟିକ ଗୋଟି ପଡ଼ୁଛି ଲୋଟି ଚପଳ ଢେଉ ମାଳା, ମାନେ ସେଇ ଲହରୀ ମାଳ, ସେଇ ଢେଉମାଳ ଗୋଟି ଗୋଟିକ ହୋଇ ଚଳଚଞ୍ଚଳ ଢେଉମାଳ। ଢେଉମାଳକୁ କାହା ସହିତ ତୁଳନା କରାଯାଇଛି? ଚଳଚଞ୍ଚଳ। ଚଳଚଞ୍ଚଳ ଢେଉମାଳ ଗୁଡ଼ିକ ଗୋଟି ଗୋଟି ହୋଇ କ'ଣ ହେଉଛି? ଲୋଟି ପଡ଼ୁଛି। ଏଠାରେ କ'ଣ କହିଲେ କବି ନା ସେହି ଚଳଚଞ୍ଚଳ ଢେଉ ଗୁଡ଼ିକ ଗୋଟି ଗୋଟି ହୋଇ ଲୋଟି ପଡ଼ୁଛି, ଗଡ଼ି ପଡ଼ୁଛି। ବୁଝିପାରିଲ ପିଲାମାନେ, ଏଠାରେ କବି କ'ଣ ବର୍ଣ୍ଣନା କଲେ? ଆହୁରି କ'ଣ କହିଲେ ଦେଖ ପିଲାମାନେ, କବି ଏଠାରେ କ'ଣ କହିଛନ୍ତି? ମୌନ ବକ ବସିଛି ତାର ସୁଅର ଏକ ପାଶେ ଶିକାର ଅଭିଳାଷେ। ବକ ମାନେ କ'ଣ? ବକ ମାନେ ହେଉଛି ବଗ। ଅଭିଳାଷେ ମାନେ ଇଚ୍ଛାରେ। ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। କ'ଣ କହିଲେ? ସେଇ ନଈର ସୁଅର ଗୋଟିଏ ପାଖରେ କିଏ ବସିଛି? ବଗ ବସିଛି। କିପରି ଅବସ୍ଥାରେ? ମୌନ ଅବସ୍ଥାରେ। ସେଇ ନଈର ଗୋଟିଏ ପାର୍ଶ୍ୱରେ ଗୋଟିଏ ବଗ ମୌନ ଅବସ୍ଥାରେ ବସିଛି। କାହିଁକି? କାହିଁକି ନା ଶିକାର କରିବା ଇଚ୍ଛାରେ। ବୁଝା ପଡ଼ୁଛି ପିଲାମାନେ? ଶିକାର କରିବା ଇଚ୍ଛାରେ ଗୋଟିଏ ବଗ ମୌନ ଅବସ୍ଥାରେ କେଉଁ ପାଖରେ ବସିଛି? ଗୋଟିଏ ନଈର ପାଖରେ ବସିଛି ଏବଂ ସେ ନଈ ଜଳରୁ ସେ ଯାହା କିଛି ପାଉଛି, ଯାହା ବି ପାଇଲା, ଅତ୍ୟନ୍ତ ସୁଖର ସହିତ ସେ ନିଜ ମୁହଁରେ ଭରି ଦେଉଛି। ଏବଂ କ'ଣ କଲେ ଦେଖ, ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳ ଆକାଶେ। ଏତିକି ବେଳେ କେଉଁ ପକ୍ଷୀ? ଗେଣ୍ଡାଳିଆ ପକ୍ଷୀ। ବୁଝା ପଡ଼ୁଛି ପିଲାମାନେ? ଗେଣ୍ଡାଳିଆ ପକ୍ଷୀ ଠିକ୍ ଏତିକି ବେଳେ ନଈ ଜଳ ଉପରେ ଝାମ୍ପ ମାରିକି ନୀଳ ଆକାଶକୁ ଉଠି ଯାଉଛି। ତ କବି ଏଠାରେ ଏହିପରି ଭାବରେ ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲାମାନେ, ଏଠାରେ କବି କ'ଣ ବର୍ଣ୍ଣନା କଲେ? ଆହୁରି କ'ଣ କହିଲେ ଦେଖ ପିଲାମାନେ କବି, ନଈର ଆରପାରେ ଦିଶୁଛି ଗାଈ ବାଛୁରୀ ପଲ, ସବୁଜ ପଡ଼ିଆରେ ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। କ'ଣ କହିଲେ ନା, ନଈର ଆରପଟରେ ଥିବା ସବୁଜ ପଡ଼ିଆରେ କେଉଁମାନେ ଅଛନ୍ତି ନା, ଗାଈ ବାଛୁରୀ ପଲେ ଅଛନ୍ତି ଏବଂ ସେଇଠି କିଏ ନା, ସେଇଠି ଗଉଡ଼ ପୁଅ, ଗୋପାଳ ପୁଅ ମାନେ ଗଉଡ଼ ପୁଅ ରହି କ'ଣ କରୁଛି? ତାର ସୁମଧୁର ସ୍ୱରର ତାଳେ ତାଳେ ବଂଶୀ ବଜାଉଛି। ତ ଏଠାରେ କବି କ'ଣ ବର୍ଣ୍ଣନା କଲେ ଜାଣିପାରିଲ ପିଲାମାନେ? ଦେଖ ପିଲାମାନେ, ଏଠାରେ କବି କ'ଣ କହିଲେ? ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି, ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। ଶେଫାଳି ମାନେ କେଉଁ ଫୁଲ କହିପାରିବ ପିଲାମାନେ? ଶେଫାଳି ମାନେ ଗଙ୍ଗଶିଉଳି, ବୁଝା ପଡୁଛି? ଚିତ୍ତ, ଚିତ୍ତ ମାନେ ହୃଦୟ। କବି ଏଠାରେ କ'ଣ କହିଲେ? ନଈର ଏଇ ପାର୍ଶ୍ୱରେ, ନଈର ଏପଟରେ କେଉଁ ଫୁଲ ଫୁଟିଛି? ନଈର ଏପଟରେ ଫୁଟିଛି ଗଙ୍ଗଶିଉଳି ଫୁଲ ଏବଂ ତାର ସୁମଧୁର ମହକ ପବନ ସାଥେ ଚାରିଆଡ଼େ ଭାସି ଆସୁଛି ଏବଂ ସେଇ ସୁମଧୁର ମହକର ମାନେ ସେଇ ଫୁଲର ବାସ୍ନାରେ, ବୁଝା ପଡୁଛି ପିଲାମାନେ? କେଉଁ ଫୁଲର? ଗଙ୍ଗଶିଉଳି ଫୁଲର ବାସ୍ନାରେ କବିଙ୍କର ମନ, ବୁଝା ପଡୁଛି? ଚିତ୍ତ ମାନେ ହୃଦୟ, ତାଙ୍କ ହୃଦୟ ବିହ୍ୱଳ ହୋଇ ତା ସହିତ ହିଁ ଘୁରି ବୁଲୁଛି। ତ କବି କ'ଣ କହିଲେ ବୁଝିପାରିଲେ ପିଲାମାନେ? କବି ଏଠାରେ କ'ଣ କହିଲେ? ନଈର ଏଇ ପଟରେ ଗଙ୍ଗଶିଉଳି ଫୁଲ ଫୁଟିଛି ଏବଂ ସେଇ ଫୁଲର ସୁମଧୁର ମହକ ପବନ ସହିତ ଚାରିଆଡ଼େ ଭାସି ଉଠୁଛି ଏବଂ ସେଇ ମହକରେ କବିଙ୍କର ହୃଦୟ ବିହ୍ୱଳ ହୋଇ ତା ସହିତ ଘୁରି ବୁଲୁଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିପାରିଲେ ପିଲାମାନେ, ଏଠାରେ କବି କ'ଣ ବର୍ଣ୍ଣନା କରିଲେ? ଦେଖ ପିଲାମାନେ, ଏଠାରେ କବି କ'ଣ କହିଲେ? ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ବିଜୟଶ୍ରୀ ଦେଖରେ ଦେଖ ଭାଇ। ଏଠାରେ କ'ଣ କହିଲେ ପିଲାମାନେ? ଦେଖ, ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି ନା, ଠିକ୍ ସେହି ସମୟରେ ଶଙ୍ଖଚିଲ ଆକାଶକୁ ଉଠିଯାଇ ଆକାଶରେ ରହି ରହି ଡାକ ଛାଡ଼ୁଛି ଏବଂ ସେଠାରେ ଦୂରରେ ଥିବା, ବୁଝା ପଡ଼ୁଛି, ଦୂରରେ ଥିବା ବାଳକ ଗୁଡ଼ିକ ଉଚ୍ଚ ସ୍ୱରରେ ମିଳିତ ହୋଇ କ'ଣ କହିଲେ ନା, ବିଜୟର ଶିରୀ ହେଇ ଗଲାରେ ଭାଇ ଦେଖ। କ'ଣ କହିଲେ? ବିଜୟର ଶିରୀ ହେଇ ଗଲାରେ ଭାଇ ଦେଖ। କାହାକୁ ଦେଖି? ଶଙ୍ଖଚିଲକୁ ଦେଖିକି କେଉଁମାନେ କହିଲେ? ବାଳକମାନେ କହିଲେ। ତ ବୁଝିପାରିଲ ପିଲାମାନେ, ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ତ ଏଠାରେ କ'ଣ କହିଲେ ଦେଖ ପିଲାମାନେ, ନା କୁହାଯାଇଛି, ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ, ଉପରେ ମେଘ ତଳେ ନଈ, ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। କ'ଣ କହିଲେ ନା, କୁହାଯାଇଛି, ଶରତ ଋତୁର ଏକ ଶୁଭ ଅବସରରେ ଧୂସର ଆକାଶରେ ସୁନୀଳ ବଉଦ ମାଳା ଉଡ଼ି ବୁଲେ ଏବଂ ଉପରେ ମେଘମାଳା ଏବଂ ତଳେ ନଈ କ'ଣ ହୁଏ? ନଈ ବହି ଚାଲିଛି ଏବଂ ଏହି ପରିବେଶକୁ ଦେଖି କବି କ'ଣ କହିଛନ୍ତି? କବି କହିଛନ୍ତି, ଏହି ପରିବେଶକୁ ଦେଖିଲେ ସତେ ଯେପରି ମୋ ମନରେ କିଏ ଗୋଟେ କହିଯାଏ। କ'ଣ କୁହେ ନା, ଏ ସୃଷ୍ଟିର ଜନଜୀବନଙ୍କ ମଧ୍ୟରେ କ'ଣ ହେଉଛି? ସୌନ୍ଦର୍ଯ୍ୟକୁ ଆମେ ଭରି ଦେଉଛୁ। କିଏ କହିଛନ୍ତି? କବି ଏଠାରେ କହିଛନ୍ତି ନା, ଏ ସାରା ସୌନ୍ଦର୍ଯ୍ୟକୁ ଦେଖିଲେ ତାଙ୍କୁ କ'ଣ ମନେ ହୁଏ ନା, ସତେ ଯେପରି କିଏ ଆସି ତାଙ୍କୁ କହିଯାଏ କି ଏ ସୃଷ୍ଟିର ଜନଜୀବନ ମାନଙ୍କ ମଧ୍ୟରେ ଗୋଟେ ସୁନ୍ଦର ଭାବ, ବୁଝା ପଡ଼ୁଛି, ସୌନ୍ଦର୍ଯ୍ୟକୁ ଆମେ ଭରି ଦେଉଛୁ। ତ କବି ଏଠାରେ କ'ଣ ସବୁ ବର୍ଣ୍ଣନା କଲେ ବୁଝିପାରିଲ ପିଲାମାନେ? ତ ପିଲାମାନେ, ଏଇ ବିଷୟରେ ତୁମେମାନେ ଭଲ ଭାବରେ ବୁଝିଲ। ଏଠାରେ କବି କେଉଁ ଋତୁ ବିଷୟରେ ବର୍ଣ୍ଣନା କରିଛନ୍ତି? ଶରତ ଋତୁ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ଶରତ ଋତୁରେ ପରିବେଶର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ତ ଏବେ ତୁମମାନଙ୍କ କାମ କ'ଣ? ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ୍ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମମାନଙ୍କ କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।